ଦେଇ ଅର୍ଚ୍ଚନା କରୁଥିଲେ ଅନୈତିକ କାର୍ଯ୍ୟ। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ନାଗଫାଶର ଗୁମର ଖୋଲିଯାଇଛି। ବ୍ଲାକମେଲ କୁଇନ୍ କଳା କାରବାରର ଆଶ୍ଚର୍ଯ୍ୟଜନକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜଧାନୀରେ କେମିତି ଚାଲୁଥିଲା ସେକ୍ସ ସ୍କାଣ୍ଡାଲ, କିଭଳି ଫସୁଥିଲେ ବଡ଼ ବଡ଼ିଆ, ଆଉ କିଏ ହେଉଥିଲେ ମାଲେମାଲ। ଅର୍ଚ୍ଚନାଙ୍କ ଫୋକସରେ ଅଶ୍ଳୀଳ ଭିଡିଓ ଥିଲା। ଜୋର ଜବରଦସ୍ତି ଏହି ଭିଡିଓ କରୁଥିଲେ। ମୃଦୁ ପାନୀୟରେ ନିଶା ଦେଇ ଅଶ୍ଳୀଳ ଭିଡିଓ କରୁଥିଲେ ବୋଲି ଅର୍ଚ୍ଚନାଙ୍କ ଘନିଷ୍ଠ ସହଯୋଗୀ ଶ୍ରଦ୍ଧାଞ୍ଜଳି କହିଛନ୍ତି। ଏସବୁ ନେଇ ଆପତ୍ତି କରିବା ପରେ ଶ୍ରଦ୍ଧାଞ୍ଜଳିକୁ ଏହି ଭିଡିଓ ଦେଖାଇ ଅର୍ଚ୍ଚନା ଧମକ ଦେଇଥିଲେ। 2022 ମସିହା ଜାନୁଆରୀ ମାସରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସମ୍ପର୍କ ରଖିବାକୁ କହି ଏହାର ଭିଡିଓ ଅର୍ଚ୍ଚନା ସୁଟ୍ କରିଥିଲେ। ଏହି ଭିଡିଓ ଜରିଆରେ ଅର୍ଚ୍ଚନା ବ୍ଲାକମେଲିଂ ସହ ମିଛ କେସ୍ ଲକ୍ଷ୍ମୀସାଗର ଥାନାରେ ଦାୟର କରିବାକୁ ଅର୍ଚ୍ଚନା କହିଥିବା ଶ୍ରଦ୍ଧାଞ୍ଜଳି ନିଜ ବୟାନରେ ପୋଲିସକୁ କହିଛନ୍ତି। ଖଣ୍ଡଗିରି ପୋଲିସ ଆଗରେ ଶ୍ରଦ୍ଧାଞ୍ଜଳିଙ୍କ 161 ଧାରାରେ ବୟାନ ରେକର୍ଡ କରାଯାଇଛି, ଯେଉଁଠି ଶ୍ରଦ୍ଧାଞ୍ଜଳି କହିଛନ୍ତି, 2018ରେ ସେ ଚାକିରି ପାଇଁ ଭୁବନେଶ୍ୱର ଆସିଥିଲେ। ଜାଗମରାରେ ଭଡ଼ାରେ ରହୁଥିବା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁ ସେହି କୋଠାରେ ରହୁଥିଲେ। ଚାକିରି ଓ ଅଧିକ ଟଙ୍କାର ଲୋଭ ଦେଖାଇ ଶ୍ରଦ୍ଧାଞ୍ଜଳିଙ୍କୁ ସେ ଫସାଇଥିଲେ। ବଡ଼ ଲୋକଙ୍କୁ ଫସାଇ ସେକ୍ସ ଭିଡିଓ କରି ବ୍ଲାକମେଲିଂ କରିବାକୁ ସେ କହିଥିଲେ। ଏହାପରେ ଆପତ୍ତିଜନକ ଭିଡିଓ ରେକର୍ଡ ହୋଇଥିଲା ଏବଂ ସେସବୁ ଗୋଟି ଗୋଟି କରି ଶ୍ରଦ୍ଧାଞ୍ଜଳି ପୋଲିସ ଆଗରେ କହିଛନ୍ତି। ସେପଟେ ବ୍ଲାକମେଲର ନାଗଚାନ୍ଦ ଦମ୍ପତିଙ୍କୁ ଏକାଠି ମୁହାଁମୁହିଁ ଜେରା କରିବାକୁ ଇଡିର ଯୋଜନା ରହିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ଏକତ୍ର ଜେରା କରିବାକୁ ଯୋଜନା କରାଯାଉଛି। ଆଜି ଅର୍ଚ୍ଚନାଙ୍କର ରିମାଣ୍ଡ ସରୁଥିବାରୁ କାଲି ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଇଡି ପୁଣି ଥରେ ରିମାଣ୍ଡ ଆବେଦନ କରିବ ବୋଲି ଜଣାପଡ଼ିଛି।